ସାଇ ଶ୍ରଦ୍ଧା ଟେଲି ପ୍ରଡକ୍ସନର ଆସୁଅଛି ଆଉ ଏକ ନୂଆ ଓଡ଼ିଆ ସିନେମା, ଯାହାର ଟାଇଟେଲ୍ ରହିଛି ତ ଇସ୍କରେ। ଏହି ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବାକୁ ଯାଉଛି ଆସନ୍ତା ଭାଲେଣ୍ଟାଇନ୍ସରେ। ଏହି ଚଳଚ୍ଚିତ୍ରଟି ଏନ୍ ପ୍ରାଢ଼ି ଫିଲ୍ମସର ଜ୍ୟୋତି ଏବଂ ସନ୍ମିରା, ଯାହା ଆପଣ ଜାଣିପାରୁଥିବେ ଓଡ଼ିଆ ଚଳଚ୍ଚିତ୍ର ତ ଇସ୍କରେ। ଏହି ଚଳଚ୍ଚିତ୍ରରେ ନାୟକ ଭାବେ ଦେଖିବାକୁ ପାଇବେ ଜ୍ୟୋତିଙ୍କୁ ଏବଂ ଚୁଲବୁଲି ନାୟିକା ଆପଣମାନଙ୍କର ପ୍ରିୟ ସନ୍ମିରା। ଏହି ଦୁଇ ଯୋଡ଼ିକୁ ଦେଖିବାକୁ ପାଇବେ ପ୍ରଥମ ଥର ପାଇଁ ଏକ ନୂଆ ଓଡ଼ିଆ ସିନେମା ତୋ ଇସ୍କରେ। ଜ୍ୟୋତି ଏବଂ ସନ୍ମିରାଙ୍କ ସହିତ ଅନ୍ୟ କଳାକାରମାନଙ୍କୁ ମଧ୍ୟ ଦେଖିବାକୁ ପାଇବେ, ଯାହା ଅପରାଜିତା, ରାଇମୋହନ, ପପୁ ପମ୍ପମ୍, ମିହିର ଦାସଙ୍କୁ ମଧ୍ୟ ଦେଖିବାକୁ ପାଇବେ ଏହି ଚଳଚ୍ଚିତ୍ରରେ। ଏହି ଚଳଚ୍ଚିତ୍ରର ସୁଟିଂ ଆରମ୍ଭ ହୋଇସାରିଛି। ମୁହୂର୍ତ୍ତ ପରେ ଏହାର ସୁଟିଂ ଓଡ଼ିଶାର ଏବଂ ଓଡ଼ିଶା ବାହାରେ ସୁଟିଂ ବର୍ତ୍ତମାନ ଜାରି ରହିଛି। ଏହି ଚଳଚ୍ଚିତ୍ରଟି ଭାଲେଣ୍ଟାଇନ୍ସ ଡେ ଉପଲକ୍ଷେ ମୁକ୍ତିଲାଭ କରିବ ବୋଲି ଯାହା ସୂଚନା ମିଳିଛି। ପୂର୍ବରୁ ରିଲିଜ୍ ହୋଇଥିବା ସନ୍ମିରାଙ୍କର ନୂଆ ଏକ ଓଡ଼ିଆ ସିନେମା ଲଭ୍ ଏକ୍ସପ୍ରେସ୍, ଯାହା ସ୍ୱରାଜଙ୍କ ସହିତ ଥିଲା ସିଦ୍ଧାର୍ଥ ଟିଭି ନିବେଦିତ ନୂଆ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରଟି ବେଶ ପ୍ରଶଂସା ହୋଇଥିଲା। ଏହି ଚଳଚ୍ଚିତ୍ରଟି ସିନେମା ହଲ୍ରେ ଦର୍ଶକମାନଙ୍କ ମଧ୍ୟରେ ବେଶ ଉତ୍ତେଜନା ସୃଷ୍ଟି କରିଥିଲା, ଯେଉଁ ଚଳଚ୍ଚିତ୍ରଟି ବହୁତ ସୁନ୍ଦରମୟ ହୋଇଥିଲା। ଠିକ୍ ସେହିପରି ତ ଇସ୍କରେ ଓଡ଼ିଆ ଚଳଚ୍ଚିତ୍ରଟି ମଧ୍ୟ ଦେଖିବାକୁ ପାଇବେ କମେଡ଼ି, ଲଭ୍, ରୋମାନ୍ସ ଏବଂ ଆକ୍ସନ୍ ମଧ୍ୟ ଦେଖିବାକୁ ପାଇବେ ଏହି ଚଳଚ୍ଚିତ୍ରରେ। ତେଣୁ ଆସୁଥିବା ଏହି ଓଡ଼ିଆ ସିନେମା ତୋ ଇସ୍କରେ ଏହି ଜ୍ୟୋତିଙ୍କ ସହିତ ସନ୍ମିରାଙ୍କ ଯୋଡ଼ି କିପରି ଲାଗୁଛି, ତାହା ଆଜି ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଜ୍ୟୋତିଙ୍କ ସହ ସନ୍ମିରାଙ୍କ ଯୋଡ଼ି ସୁପର ଡୁପର ହିଟ୍ ହେବ ନା କ'ଣ ହେବ? ତେଣୁ ଆପଣଙ୍କ କମେଣ୍ଟସ୍ ହେଉଛି ଆମର ମତାମତ। ତୋ ଇସ୍କରେ ଓଡ଼ିଆ ଚଳଚ୍ଚିତ୍ରରେ ଜ୍ୟୋତିଙ୍କ ସହ ସନ୍ମିରାଙ୍କ ଯୋଡ଼ି କିପରି ଲାଗୁଛି, ଆଜି ହିଁ ଆମ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଉ ଏହିପରି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ନଗାନ ଅଫିସିଆଲ।